ନିର୍ଦ୍ଦିଷ୍ଟ କମର୍ସିଆଲ ଗାଡ଼ି ଚାଳକ ଗୋଷ୍ଠୀ ଷ୍ଟିୟରିଂ ଛାଡ଼ର ଆନ୍ଦୋଳନର ଡାକରା ଦେଇଛନ୍ତି। ଏହି ଡାକରା ପାଇଁ ଲୋକମାନଙ୍କ ମନରେ ଆଶଙ୍କା ଜାତ ହୋଇଛି ଯେ ଆସନ୍ତାକାଲି ଗାଡ଼ି ମଟର ଠିକ୍ ଭାବରେ ଚାଲିବ ନା ନାହିଁ। ବିଶେଷ କରି ଭୁବନେଶ୍ୱର, କଟକ ଅଞ୍ଚଳରେ ଯେଉଁଠି ବହୁତ ମାତ୍ରାରେ ଯାନବାହନ ଯାତାୟାତ ହୋଇଥାଏ, ଲୋକଙ୍କ ମାନଙ୍କରେ ମନରେ ସନ୍ଦେହ ଓ ଆଶଙ୍କା ଜାତ ହୋଇଛି। ମୁଁ ଜଣାଇ ଦେବାକୁ ଚାହୁଁଛି ଯେ ଆସନ୍ତାକାଲି ପବ୍ଲିକ ଟ୍ରାନ୍ସପୋର୍ଟର ଚଳାଚଳ, ଅଟୋ ଟ୍ୟାକ୍ସି ଇତ୍ୟାଦିର ଚଳାଚଳ ସ୍ୱାଭାବିକ ରହିବ। ଯଦି କିଏ ବି ଏଥିରେ ବାଧା ଦିଏ ବା ବାଧା ଦେବାକୁ ଚେଷ୍ଟା କରେ, ଆମେ ନିଶ୍ଚୟ ଭାବରେ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆମର ଲକ୍ଷ୍ୟ ରହିବ ଯେ ଜନସାଧାରଣଙ୍କର କୌଣସି ଅସୁବିଧା ନ ହୁଏ। ଏ ବାବଦରେ ଯଦି କୌଣସି ବ୍ୟକ୍ତିଙ୍କର କୌଣସି ଅସୁବିଧା ହୁଏ, ଆମେ ତାଙ୍କୁ ନିବେଦନ କରିବୁ, ସେମାନେ 112ରେ ଫୋନ୍ କଲେ ପୁଲିସ ତୁରନ୍ତ ରେସ୍ପଣ୍ଡ କରିବ ତାଙ୍କୁ ସାହାଯ୍ୟ କରିବାକୁ। ଆମେ ପ୍ରତିଶ୍ରୁତିବଦ୍ଧ ଯେ କେମିତି ଏ ଆନ୍ଦୋଳନ ପାଇଁ ଜନସାଧାରଣଙ୍କର ଅସୁବିଧା ନ ହୁଏ ଓ ଜନସାଧାରଣ ହଇରାଣ ନ ହୁଅନ୍ତୁ।